ବସିଥିଲି।
ବିଭିନ୍ନ ପ୍ରକାର ଫଳମୂଳ ବାବୁ ନେଇକିରି ଦେଇକିରି ଯାଇଥିଲି।
ହଁ ହଁ ହଁ।
ତାପରେ ବିଦାୟ ଦେଇଛନ୍।
ବିଦାୟ ଦେଇଛନ୍।
ମିତକେ।
ହଁ ହଁ।
ନୀଳମାଧବ ଦର୍ଶନ କରିଛନ୍।
କରିଛନ୍। ହଁ।
ଶ୍ଲୋକ କହ ବୋଲଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିର୍ବିଦ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକୈକନାଥ।
ସୁରେଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଆଚ୍ଛା। ଯୋଗିର୍ବିଦ୍ୟାନଗମ୍ୟ। ହଁ ହଁ।
ସର୍ବଲୋକୈକନାଥ।
ହଁ ହଁ।
ଇଟା କାଣା ଅନ୍ଧାରଟା ମଙ୍ଗଳାଟା ଗାଲି?
ହଁ।
ତୁମେ ନିଜେ ଚିନ୍ତା କର ଭାଇ।
ଇତାର କହବାର ମାନେ ତାପରେ ଏକଲା ଜାଣିଛି ଆର୍ ବାକି କେହେ ନାଇଁ ଜାନି।
ହଁ।
ହଁ ହଁ।
ହେଲେ କେନ୍ତା ମତଲବ ହେଇଛେ?
କେନ୍ତା ଅଛେ?
କୁନୁଆ ଯାଇଥିଲେ।
ହଁ ହଁ।
କିଛି ଦିନ ରହିଲା ପରେ ବିଦାୟ ଦେବୁ ତ?
ବିଦାୟ ଦେମା।
ହେନ୍ତା ବିଦ୍ୟାପତି ଯାଇଛନ୍।
ହଁ ହଁ।
ବିଶ୍ୱାବସୁ ଘରେ ରହିଛନ୍।
ରହିଛନ୍।
ମାଧବ ଦର୍ଶନ କରିଛନ୍।
କରିଛନ୍।
ହେଲେ ମିତ ବିଦାୟ ଦେବେ ତ?
ଦେବେ ତ?
ହଁ।
ହଁ ହଁ।
କିଛି ଦେଇପାରୁନଲା।
ଆପଣ ମାନେ ଖୁସି ତ ବୋଲଛି।
ଖୁସି ତ?
ପିଠା ଯୋଜନା ଦି ଗଲା ମାସ ତାର ବାର ଭତ୍ତା କରି।
କିଛି ଦିନ ପରେ, କିଛି ଦିନ ମିତକୁ ମେଳାଇ ଗଲେ। ବିଶ୍ୱାବସୁ।
ହଁ ହଁ ହଁ।
ବିଦ୍ୟାପତି ରଥରେ ବସିଛନ୍।
ମତେ ଭନ୍ନି ବଜା ବଜା ଯେ ବଜାଲି ଭାଇ, ତୁଇ କିନ୍ତୁ ଔଷଧ ହେଇକିରି ବଜେଇଛୁ।
ହଁ।
ଆର୍ ତୋରଟା ଫେରବି ନାହିଁ।
ହଁ।
ଯେ ମତେ ଆମର ଗ୍ରାହକ ଗୋଟେ ପ୍ରମାଣଟେ ମାଗଲା ଆଜ୍ଞା।
କାଣା ବାବୁ?
ଯେ କେନ୍ ଭର୍ଣ୍ଣିତି କେନ୍ ଦେବତା ମାନେ ନାଚସନ୍ ବେଲା।
ହଁ। ହଁ।
ଯେ ଆମର ଭନ୍ନି ବୋଲସନ୍ ଆଜ୍ଞା, 16ଟା ଭନ୍ନି ବେଲେ ସମସ୍ତେ ଜାନସନ୍।
ହଁ।
16ଟା ଭନ୍ନି ଅଛେ କି ନା ଆଜ୍ଞା?
ହଁ ହଁ।
କାରଣ ଦେବତା 16ଟା ନାଚସନ୍ ଭାଇ।
ହଁ।
ଗୁଟେ ଦେବତା ନାଚବା।
16ଟା ଭନ୍ନି ବାଜବା।
16 କିସ୍ମେ ବି ନାଚି ପାରେ।
ହଁ।
ତୁଇ ତ ଯେନ୍ ବାମନ ବିହା କରି ନା ଜାନେ ଜହ ଘଣ୍ଟ ପିଟ ବୋଲସନ୍ ହେନ୍ତା ହଉଛୁ ତୁଇ।
ହଁ।
ନା ହୋ, ତୋର ଅବସ୍ଥା ହେନ୍ତା ହଉଛେ।
ହଁ ହଁ।
ମତେ ବୁଝେ ଷ୍ଟେପନି ବାହାକେ ନିର୍ଭର କଲା ବୁଝେ।
ହଁ।
ଦୁହି ଲୋକ ଗୁଟେ ଗୁଟେ ଗ୍ରାହକ ମାନେ ଧରିକିରି ବଜଉଛୁ।
ହଁ।
ଗୁଟେ ଗୁଟେ ଗ୍ରାହକକେ ଗୁଟେ ଗୁଟେ ଗାନା ଗୋଇ ବୋଲୁ।
ହଁ।
ଆର୍ ଏକଲା ଏକଲା ସିଙ୍ଗିଲ ବଜଉ।
ହଁ।
ସେ ଯେନ୍ ପଇସା ପାଇବା ସେଟା ପଇସା।
ହଁ।
ଆର୍ ଟୁଲୁ ପମ୍ପ ଚାଷ କରୁଛୁ ଆର୍ ଧାନ 17 ଲେଖା ହେଲା ବୁଝଛୁ।
ହଁ, ଟୁଲୁ ପମ୍ପ।
ମୁଁ କାଣା ତୋତେ ନା ଚିହ୍ନି ନା?
ହଁ ହଁ।
କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ବେଦ।
କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ବେଦ।
ବିଟପି ସ୍ତ୍ରୀକୁ ପତି ନ ରୁଚଇ, କୁଲ କି ଜାଣେ ରମ୍ଭା ସ୍ୱାଦ।
ରମ୍ଭା ସ୍ୱାଦ।
ଆପଣା ଅବସ୍ଥା ଦେଖିଣ ବ୍ୟବସ୍ଥା, ମୋର କଥା ମୋର ଫଟୋ ମତେ ଚିହ୍ନଉଛୁ।
ଚିହ୍ନଉଛୁ।
ଇନ୍ଦ୍ର ବଜେଇଥିଲା ମୃଦୁଙ୍ଗ।
ହଁ।
ବୋଲେ ଯିଏ ଫଟଫଟି ଘିନବା, ଇଞ୍ଜିନ କାମ ସେ କରବା।
ହଁ। ସେ କରବା।
ବୋଲେ ସେ କାଁ କରି ଫଟଫଟି ଘିନବା, ସାଇକେଲ ନାଇଁ ଯିବା।
ନାଇଁ ଯିବା।
ତୋର ଅବସ୍ଥା ହେନ୍ତା ହଉଛି।
ହେଲେ ରଥ କେମିତି ଗଲା?
ପଇସା ଦେଖିନିକିରି।
ଆରେ ଅବନ୍ତୀ ନଗରେ। ଅବନ୍ତୀ ନଗର ଆଡ଼କେ ରାଜା ରହିଛନ୍, ଅବନ୍ତୀ ନଗରରେ।
ହଁ ହଁ।
ଇନ୍ଦ୍ରଦ୍ୟୁମ୍ନ ରାଜା।
ଆଚ୍ଛା ଆଚ୍ଛା।
ଅବନ୍ତୀ ନଗର କେ ରଥ ଯାଉଛି ବାବୁ।
ଯାଉଛେ। ହଁ।
ଆର୍ ଚଳିଗଲେ ଧୀରେ ଧୀରେ। ଦେଖ ଭାଇ, ଶୁଣୁ ତ।
ଶୁଣୁଥା।
ବିଶ୍ୱାବସୁ ମିତ୍ରକେ ବିଦାୟ ଦେଇଛେ।
ହଁ ହଁ। ବିଦାୟ ଦେଇଛେ।
ଇତାର ପରେ ପରେ ଘଟଣା କାଣା ହେଇଯିବ?
କାଣା ହେଇଛେ?
ଏବେ ଆରେ ଉତାରୁ ଯାହା ହେଲା। ସୂର୍ଯ୍ୟ ହୋ। କାଣା ହେଇଛେ ବାବୁ?
ହଁ କହ।
ଆରେ ଝଡ଼ ତୋଫାନ ଯେ ହେଲା। ଝଡ଼ ତୋଫାନ ଯେ।
ହଁ ହଁ।
ଆରେ ପବନ ବହିଲା ହୋ। ଝଡ଼ ତୋଫାନ ହେଇଛେ।
ଝଡ଼ ତୋଫାନ ହେଇଛେ।
ଯେତେବେଳେ ଫେରି ଯାଉଛନ୍ ବିଦ୍ୟାପତି।
ଫେରି ଯାଉଛ।
ପରେ ପରେ।
ହଁ ହଁ।
ଆରେ ଘର ଘର ଝଟ ଝଟ।
ହଁ ହଁ।
ଆରେ ବରସିଲା ଜଳ ହୋ। ଆଜ୍ଞା, ଝଡ଼ ତୋଫାନ ହେଲେ କାଁ ଆସି ବାବୁ?
କାଣା ହେଇଛି?
ଘର ଦ୍ୱାର ବି ଭାଙ୍ଗି ଆସି।
ଭାଙ୍ଗି ଯାସି।
ହେଲେ ମହାପୁରୁ କାଁ ହେଇଛନ୍?
କାଣା ହେଇଛନ୍?
ବାଲୁକାରେ ପୋତି ହେଇଯାଇଛନ୍।
ହଁ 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 ହଁ।
ଦାରୁ ମୂରତି ବାବୁ।
ଆଚ୍ଛା ଆଚ୍ଛା।
ବାଲୁକାରେ ପୋତି ହେଇଛନ୍। ଝଡ଼ ବତାସ ହେଇଛେ, ବର୍ଷା ହେଇଛେ, ପବନ ବହିଛେ।
ପବନ 49 ପବନ।
49 ପବନ ବହିଛେ। ଆରେ ବାଲୁକାରେ ମହାପ୍ରଭୁ।
ହଁ ହଁ।
ଆରେ ଲୁଚି ଯେ ରହିଲେ ହୋ। ମହାପ୍ରଭୁ ବାଳିକାରେ ପୋତି ହେଇଯାଇଛନ୍।
ହଁ ହଁ, ଆମର ଗ୍ରାହକ କିନ୍ତୁ ଏହାନେ କଥା ମାନେ ଗୁଡ଼ା ଯୋଉ କହିଲେ ଆଜ୍ଞା, ସମାଜକେ କିଛି ଶିକ୍ଷା ଦେଲେ।
ଏଇ ଜାଗାରେ କାଣା ହେଇଛେ ବାବୁ? ହଁ, ମତେ ଟିକେ ଦେଇଦିଅ ଆଖି।
ର ମିନିଟେ, ସମାଜକେ କିଛି ଶିକ୍ଷା ଦେଲେ ଯେ ସମ୍ବଲପୁରର ଆରାଧ୍ୟ ଦେବୀ ହେଲେ ସମଲେଶ୍ୱରୀ।
ହଁ, ସମଲେଶ୍ୱରୀ।
ଆମର ଗ୍ରାହକ ସେନୁ ବୋଇଲେ ସମ୍ବଲପୁରର ପ୍ରସିଦ୍ଧ ଜିନିଷ ହଉଛି ସମ୍ବଲପୁରୀ ଶାଢ଼ୀ।
ବଲାଙ୍ଗୀରଟା ଆମର
ବଲାଙ୍ଗୀରଟା କାଣା ଗୋଟେ ବୋଇଲେ ଘୁମରା ବାଦ୍ୟ, ଦୁଲଦୁଲି ବଜା।
ଦୁଲଦୁଲି, ଦୁଲଦୁଲି। ହଁ,
ସୋନପୁରଟା ହଉଛି ମନ୍ଦିର, ଆର୍ ବରଗଡ଼ଟା କାଣା କହ ତ?
ମନ୍ଦିର। ଚାଷୀ ଆତ୍ମହତ୍ୟା।
ଚାଷୀ ଆତ୍ମହତ୍ୟା।
ହଁ, କାଁ କରି ଥାନା ହେନ ଚାରି କଡ଼ି ଘେନି ଦେଲ ବରଗଡ଼।
ବେଲେ ହେନୁ ଫେରି ମାନେ କିଏ କିଏ ମରବେ ନାଇଁ, ଫେର ଜମିନ ଡିସମିଲେ ଅଧେ ବିକବେ, କିଏ କିଏ ମରିଗଲେ ଫେର ଚାଷୀ ଆତ୍ମହତ୍ୟା ହେବା।
କେ କେ ମରବେ? ହଁ ହଁ,
ତୋତେ ସରମ ଲାଗବାର କଥା। ବରଗଡ଼ର ପ୍ରସିଦ୍ଧ ଜିନିଷ ହଉଛି ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଜିନିଷ ହଉଛି ଧନୁଯାତ୍ରା।
ଧନୁଯାତ୍ରା।
ତୁଇ ଆକ୍ଚୁଆଲି ବରଗଡ଼ ଧନୁଯାତ୍ରା ଚାଟ କେବେ ନା ଖାଇ ବାଗି ଲାଗୁଛି।
ହଁ ହଁ, ଏଇ ସମୟରେ କାଣା ହେଇଛେ ବାବୁ?
ପ୍ଲେଟ୍ ଧୋଇବୁ କାରେ ତୁଇ? ଆଚ୍ଛା, ଝଡ଼ ବତାସ ହେଇଛି।
ଝଡ଼ ବତାସ ହେଇଛେ, ଦାରୁ ମୂରତି ବାଲୁକାରେ ପୋତି ହେଇଯାଇଛନ୍।
ହଁ ହଁ,
ଏଇ ସମୟରେ ସ୍ୱର୍ଗର ଦେବତା ମାନେ ପ୍ରବେଶ ହେଇଛନ୍ ବାବୁ।
ପ୍ରବେଶ ହେଇଛ।
ଏବେ
ହଁ ହଁ,
ଆଉ ସ୍ୱର୍ଗର ଦେବତା ଗଣ ପ୍ରବେଶ ହୋଇଲେ।
ହଁ, କାହିଁ ଗଲ କାହିଁ ଗଲ ବୋଲଛ?
ପ୍ରଭୁ କାହିଁ ଗଲ, କାହିଁ ଗଲ? ଦେବତା ମାନେ ଖୋଜୁଛନ୍, କିନ୍ତୁ ଦାରୁ ମୂରତି ବାଲୁକାରେ ପୋତି ହେଇଯାଇଛନ୍।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ହଁ, ଶୂନ୍ୟବାଣୀ ହେଇଛେ।
ଏଇ ସମୟରେ ବାବୁ ଶୂନ୍ୟବାଣୀ ହେଇଛେ,
ହଁ ହଁ,
ଯେନ୍ କାରଣ ଲାଗି ମୁଁ ଆଜି ବାଲିରେ ପୋତି ହେଇଯାଇଛେ, ତୁମେ ଯେ ଭଗବାନଙ୍କୁ ବିଷ୍ଣୁଙ୍କୁ ପଚରାବ ସେ କହିବେ, ତାପରେ ତୁଇ କାଣା କରବ ଯେ କହିବ।
ଆଚ୍ଛା, ପଚରାବ ସେ କହିବେ କାଣା କରବୁ ଯେ କହିବୁ ବୋଲଛ।
ସମସ୍ତ ଦେବତା ମାନେ ବିଧାତାର ପାଖକେ ପଳେଇ ଯାଇଛନ୍।
ହଁ ହଁ ହଁ, ପଲେଇ ଯାଇଛ। ହଁ ହଁ, କାଣା କରମୁ ବୋଲଛ?
ପ୍ରଭୁ, ଆମେ ଏଇଟା କାଁ କରମୁ? ଭଗବାନଙ୍କ ଦର୍ଶନ ଲାଗି ଆଇଥିଲୁ, ଆମେ ତମର ଦର୍ଶନ ନା ପାଇଲୁ।
ହଁ ହଁ, ଆଚ୍ଛା, ହଁ ହଁ, କେନ୍ତା ଅଛେ?
କେନ୍ତା ମାତ୍ରା ହେଇଛେ ପିଲାମାନେ?
ହଁ,
ଦୀନ ବନ୍ଧ
ଆଚ୍ଛା,
ତୁମେ କି ହଇଲ?